ସବୁ ପରେ ବାଦ ପଡ଼ିଲାନି ଶିକ୍ଷାନୁଷ୍ଠାନ। ରଘୁନାଥପଲ୍ଲୀ ବିଜେଡି ବିଧାୟକଙ୍କ କବ୍ଜାରେ ରାଉରକେଲା ଇସ୍ପାତ କଲେଜ। ନିଜ କର୍ମୀଙ୍କ ଥଇଥାନ କେନ୍ଦ୍ର ପାଲଟିଛି କଲେଜ। କଲେଜ ଟଙ୍କାରେ ପୋଷା ହେଉଛନ୍ତି ବିଧାୟକଙ୍କ ଲୋକ। କ୍ଷମତାର ଅପବ୍ୟବହାର କରି ଡଜନରୁ ଅଧିକ ନିଜର ଖାସ୍ ଅନୁଗତଙ୍କୁ ଚାକିରିରେ ରଖିଛନ୍ତି ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟ। ଆଉ ଏଥିପାଇଁ ବାର୍ଷିକ ସରକାରୀ ପାଣ୍ଠିରୁ ସେମାନଙ୍କୁ ଦିଆଯାଉଛି ପ୍ରାୟ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏକଥା ଆମେ କହୁନୁ, ଦସ୍ତାବିଜ ରିପୋର୍ଟରୁ ଏଭଳି ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ। କେବଳ ଏତିକି ନୁହେଁ, କଲେଜର ଆବଶ୍ୟକ ନଥାଇ 90% ବିଭାଗରେ ଅଛନ୍ତି ଜଣେ ଲେଖା lab assistant, lab assistant oblique demonstrator। ପ୍ରିନ୍ସିପାଲଙ୍କ କହିବା ଅନୁସାରେ ଏଭଳି କୌଣସି ପୋଷ୍ଟ ରଖିବାର ନିୟମ ନାହିଁ କଲେଜରେ। ନା ଏମାନଙ୍କ ନିଯୁକ୍ତି ପାଇଁ ବାହାରିଥିଲା କୌଣସି ବିଜ୍ଞାପନ, ନା ନିୟମ ଅନୁସାରେ ହୋଇଥିଲା କୌଣସି ଇଣ୍ଟରଭ୍ୟୁ। ସମସ୍ତ କଲେଜରେ ଅଛନ୍ତି ଜଣେ ଲେଖା କଣ୍ଟ୍ରାଚୁଆଲ ଡାଟା ଏଣ୍ଟ୍ରି ଅପରେଟର, କିନ୍ତୁ ଇସ୍ପାତ କଲେଜରେ ରଖାଯାଇଛି ଦୁଇ ଜଣ। ସେମାନଙ୍କ ଦରମା ବାବଦକୁ ମାସିକ କଲେଜ ପାଣ୍ଠିରୁ ଅଯଥା ଖର୍ଚ୍ଚ ହେଉଛି ଟଙ୍କା। ତେବେ କଥା ଉଠୁଛି, ନିଜ ପାୱାରରେ ଏମାନଙ୍କୁ ଥଇଥାନ କରିନଥିଲେ ତ ବିଧାୟକ ସୁବ୍ରତ ରାୟ? କାରଣ ଅନେକ ବର୍ଷ ଧରି ଗମ୍ଭୀରବଡ଼ି ଅଧ୍ୟକ୍ଷ ଭାବେ ରହି ଆସୁଥିଲେ ବିଧାୟକ। ବିଧାୟକଙ୍କ ଶାଳକୁ ମଧ୍ୟ ଚାକିରି କରୁଛନ୍ତି କଲେଜରେ। ଚାକିରି କରିଛନ୍ତି ସତ, କିନ୍ତୁ ମାସରେ ଦିନେ ଅଧେ କଲେଜରେ ବୁଲି ଆସି ମାସ ଶେଷକୁ ନିଅନ୍ତି ମାସକର ପୁରା ଦରମା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଇସ୍ପାତ କଲେଜରେ ସେଲ୍ଫ ଫାଇନାନ୍ସ କୋର୍ସ ଆଇଟିରେ ଅଛନ୍ତି ମାତ୍ର 84 ଜଣ ପିଲା। ନିୟମ ଅନୁସାରେ ସେଲ୍ଫ ଫାଇନାନ୍ସ କୋର୍ସରେ ପିଲାମାନଙ୍କ ଠାରୁ କଲେକ୍ସନ ହେଉଥିବା ଟଙ୍କାରେ ଦରମା ନେଇ ତାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଏଥିପାଇଁ କଲେଜ ତରଫରୁ ମିଳିବନି କୌଣସି ଅର୍ଥ। କିନ୍ତୁ ପିଲାଙ୍କ ପାଠରୁ କୋର୍ସ ଫି ବାବଦକୁ ବର୍ଷକୁ ଆଦାୟ ହେଉଛି 1,26,000 ଟଙ୍କା। କିନ୍ତୁ ଦରମା ବାବଦକୁ ମାସକୁ ତିନି ଜଣ ଶିକ୍ଷକ ନେଉଛନ୍ତି 44,500 ଟଙ୍କା। ତେବେ ଛାତ୍ରଛାତ୍ରୀମାନଙ୍କ ଠାରୁ ଆଦାୟ ହୋଇଥିବା ଅର୍ଥ ଦରମା ବାବଦକୁ ଖର୍ଚ୍ଚ ହୋଇଯାଉଛି 3 ମାସ ମଧ୍ୟରେ। ବାକି 9 ମାସ ଶିକ୍ଷକଙ୍କୁ କଲେଜ ପାଣ୍ଠିରୁ ଦେବାକୁ ପଡୁଛି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏଭଳି ବେନିୟମ କାର୍ଯ୍ୟକୁ ବିରୋଧ କଲେ ପରୋକ୍ଷରେ ପ୍ରିନ୍ସିପାଲଙ୍କ ଉପରେ ପଡୁଛି ପ୍ରେସର। ବାଧ୍ୟ ହୋଇ ଦୁର୍ନୀତି ଆଗରେ ମୁଣ୍ଡ ନୁଆଇଁ ରହିବାକୁ ପଡୁଛି ପ୍ରିନ୍ସିପାଲ। ପ୍ରାୟ ବର୍ଷେ ହେବ ସରକାରଙ୍କ ନିୟମ ଅନୁସାରେ ବିଧାୟକଙ୍କ ପରିବର୍ତ୍ତେ ଅଧ୍ୟକ୍ଷ ହେଉଛନ୍ତି ରାଉରକେଲା ଏଡିଏମ୍। ତେବେ ପ୍ରଶ୍ନ ଉଠୁଛି, ବିଧାୟକଙ୍କ ସମୟରେ ହୋଇଥିବା ଏଭଳି ଅନୁକମ୍ପା ଥଇଥାନ ଉପରେ ଏପର୍ଯ୍ୟନ୍ତ କେମିତି ନଜର ପଡ଼ିନି ଏଡିଏମ୍ଙ୍କର? ନା ପାୱାରଫୁଲ ବିଧାୟକ ଖାସ୍ ଆନୁଗତଙ୍କ ଉପରେ ଆକ୍ସନ ନେବାକୁ ଡରୁଛନ୍ତି ଏଡିଏମ୍? ଏଭଳି ସବୁ ସଙ୍ଗୀନ ଅଭିଯୋଗ ଆଣି ସାମ୍ନାକୁ ଆସିଛନ୍ତି ଛାତ୍ରଛାତ୍ରୀ ଏବଂ ପ୍ରିନ୍ସିପାଲ। Bureau report, Odisha Bhaskar.